ନିରାମୟ ସେବାର ବିକଲ୍ ଚିତ୍ର। ବରଗଡ଼ରେ ରୁଗୀଙ୍କୁ ଦିଆଗଲା ଏକ୍ସପାରୀ ମେଡିସିନ୍। ଅଭିଯୋଗ ଉତାରୁ ତଦନ୍ତ ହେବା ବୋଲିକିରି ସିଡିଏମଓ କହୁଛନ୍। ସେଆଡ଼େ ଭବାନୀପାଟଣା ସହରେ ଭିଲ୍ ବାହାରେ ପଡ଼ିଛେ ଗଦା ଗଦା ମେଡିସିନ୍, ନିଘା କାହାର ନାଇନ। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଫଟୋରେ ସ୍ପଷ୍ଟ ଲେଖା ଅଛି, ଓଡ଼ିଶା ସରକାରଙ୍କ ତରଫରୁ ନିରାମୟ ଯୋଜନାରେ ଉଷ ଆସିଛେ। ଇହାଦେ ତାର ଏକ୍ସପାରୀ ଡେଟ୍ ଦେଖୁନ୍, ମେ ମାସ 2026ରୁ ଏଟା ଏକ୍ସପାରୀ ହେଇଛେ। ହେଲେ ଇହାଦେ ଇ ମେଡିସିନ କେ ରୁଗୀଙ୍କୁ ଦିଆଯାଉଛେ। ରୁଗୀଙ୍କର ଜୀବନ ସାଙ୍ଗେ ଖେଲ ଖେଲିଛନ୍ ବରଗଡ଼ ସହରେ ଥିବାର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ। ବରଗଡ଼ 1 ନମ୍ବର ୱାର୍ଡର 54 ସାହୁଙ୍କର ପୁଅର ଦିହି ଖରାପ ହେଇଥିଲା। ସେ ସେନକେ ଯାଇ ଦିହି ଦେଖେଇ ମେଡିସିନ ଆଣିଥିଲେ। ପୁଅ ମେଡିସିନ ଖାଇବାନୁ ମୁଡ ବୁଲେଇକିରି ବାନ୍ତି ହେଲା। ଆର୍ ଦେଖଲା ବେଲକେ ଜଣା ପଡଲା ଇ ଉଷୋର ଏକ୍ସପାରୀ 2 ମାସ ତଲୁ ସରିଯାଇଛି। ଇ ଗୁଟେ ବଲି ନାଇଁ, ଏମିତି କେତେ ମେଡିସିନ ଡେଟ୍ ଯାଇକରି ସେନେ ଅଛେ। ନିରାମୟରେ ମାହାଲିଆ ଉଷୋ ଦିଆଯାଉଛେ ସତ୍, ହେଲେ ଏତ୍କି ଚରମ ଅବହେଳା କାହାର ଭିଲ୍ ଜୀବନ ନେଇପାରେ। ଇ ବାବଦେ ଆମେ ବରଗଡ଼ ସିଡିଏମଓଙ୍କୁ ପଚରାଇଥିଲୁ। ସେ କହିଛନ୍ ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ କରାଯିବା।
କାଲି ଯାଇଥିଲି ହସ୍ପିଟାଲ, ମୁଇଁ ଜାନି ନା ଏଟା ଔଷଧ ଦେଇଥିଲି। ମୁଇଁ ଗନି ଖାଇନି ବୋଲେ ମୁଇଁ ପିନ୍ଧାଲା ହେଲେ ମୋର ବାପା କହିନି ବୋଲେ କିନି ଇନୁ ଏକ୍ସପାଇରି ଔଷଧ ଦିଆଯାଇଥିଲା, 3 ମାସ କି 4 ମାସ ଲାନୁ ଯାଇଥିଲା।
ବୋଲେ ସେ ହସ୍ପିଟାଲକେ ଆସିଲା, ଇଞ୍ଜେକ୍ସନ ପତ୍ର ଡକ୍ଟର ସାର୍ ଲିଖିଦେଲେ ମେଡିସିନ। ମେଡିସିନ ଲିଖିଲା ପରେ ସେନୁ ମୋତେ ସେଫିକ୍ସିମ୍ 200 mg antibiotic ଲିଖିଦେଲେ। ସେନୁ ମୋତେ ସେଫୋଟକ୍ସିମ୍ 200 mgର ଆଣ୍ଟିବାୟୋଟିକ୍ ଦିଆହେଲା। ଯେହେତୁ ଯେନ୍ ମେଡିସିନଟା ଦେଇଛନ୍ ବାଇ ଅଲ୍ଟରନେଟ୍ ଦେଇଛନ୍, ଆଉ ସେ ମେଡିସିନ 5 ନମ୍ବର ମାସର ଏକ୍ସପାୟରି ମେଡିସିନ ମୋର ଛୁଆକେ ଖାଇବା ପାଇଁ ଦିଆହେଇଛି। ମୋର ଛୁଆଟା ଖାଇ ଦେଇছে ସେ ମେଡିସିନ, ଆଉ ବହୁତ ଜୋରରେ ବାନ୍ତି କରିକିରି ତାକେ ଭୋମିଟିଂ ହେଇଗଲା ବେଶୀ।
ଲୋଚନକୁ ଆସିଲା ଏଇ କଥା। ବରଗଡ଼ ସିଏସସି ଇନଚାର୍ଜ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି ଯେ ଗୋଟେ ଭୁଲବଶତଃ ଗୋଟେ ଏକ୍ସପାୟାରୀ ମେଡିସିନ ଦେଇଛନ୍ତି ବୋଲି ସେ ତାଙ୍କର ଇନଚାର୍ଜ କହୁଛନ୍। କିନ୍ତୁ ଏଇଟା ସବୁବେଳେ ଦେଖିକରି ଦିଆଯାଉଛି। ଏଇଟା ବୋଧ ହୁଏ ଏମାନେ ଭୁଲରେ ଦେଇଛନ୍ କି କାଣା କରୁଛନ୍, କିନ୍ତୁ ଆମେ ତାଙ୍କୁ ଏନକ୍ୱାରି କରମୁ କାଁ କରି ହେଇଛେ, ହେନ୍ସ ଫୋର୍ଥ ଯେନ୍ତା ନାଇଁ ହେବା ସେଥିଲାଗି ଆମେ ଚିନ୍ତା କରୁଛୁ।
ବରଗଡ଼ ପରେ ଇହାଦେ ଦେଖୁନ୍ କଳାହାଣ୍ଡିର ଚିତ୍ର। ଭବାନୀପାଟଣା ସହରେ ଥିବାର ଉଷୋ ଗୁଦାମରେ ଗଦା ଗଦା ଏକ୍ସପାରୀ ଉଷୋ। ପାଖାପାଖି 3 ଟ୍ରକ୍ ଉଷୋ ଯେନେ ସେନେ ପଡି ରହିଛି। ସାଲାଇନ ବୋତଲ, ମେଡିସିନ, ସାନିଟାରୀ ପ୍ୟାଡ ସବୁ ଗଦା ହେଇଛି। ବର୍ଷା ଲାଗି ପଡିକରି ଇଟା ପୁହୁରିଆ ଗନ୍ଧୁଛି। ରୋଗୀ ଆସି ଇଥିର ଲାଗି କେତନି ହିନିସ୍ତା ହେଉଛନ୍। ନିୟମ ହିସାବେ ଏକ୍ସପାରୀ ମେଡିସିନ ପ୍ରକ୍ରିୟାକରଣ କରି ନଷ୍ଟ କରାଯିବାର କଥା। ମେଡିକାଲ ଇଥିର ଲାଗି ଗୋଟେ ସଂସ୍ଥାକେ କାମ ଦେଇଛେ। ସେ ଗାଡି ଆନିକରି ଇନୁ ସାମାନ ନେଇ ବଲାଙ୍ଗୀର ଯାଏସି। କିଛି ମାସ ହେଲାନ ତାର ବିଲ୍ ନାଇଁ ହେଉଥିବାର ଲାଗି ସଂସ୍ଥା ଇଟା ନାଇଁ ନେବାର, ଯେନ୍ଥି ଲାଗି ମାସ ମାସ ହେଲା ଉଷୋ ପଡି ରହିଛି। ସିଡିଏମଓ ଘଟଣାକେ ମାନବାର ସଙ୍ଗେ ଜଲ୍ଦି ପଦକ୍ଷେପ ନିଆଯିବା ବୋଲିକିରି କହିଛନ୍।
ଅନଡିଭାଇଡେଡ କଳାହାଣ୍ଡିର ସମସ୍ତ ରୋଗୀ କଳାହାଣ୍ଡି ଡିଏଚଏଚ୍ ମେଡିକାଲ ଉପରେ ହିଁ ନିର୍ଭରଯୋଗ୍ୟ ଅଛନ୍ ଏବଂ ଯେନ୍ ରୋଗୀମାନେ ଆସୁଛନ୍ ଚିକିତ୍ସିତ ହେବା ଲାଗି ମେଡିସିନ ଠିକ୍ ହିସାବରେ ଠିକ୍ ସମୟରେ ପ୍ରୋଭାଇଡ ନାଇଁ କରାଯିବା, ଯାହାର ଫଳରେ ଅନେକ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ପାର ପାଇଯାଉଛେ, ଏକ୍ସପାୟାର କରିଯାଉଛେ।
ସମୟ ସମୟ ଅନେକ ପ୍ରକାରର ସମସ୍ୟା ଦେଖିବାକେ ମିଳୁଛି, ଯେନର ସମାଧାନ ଉପରେ ବି ଧ୍ୟାନ ନେଇ ଦିଆଯିବା, ପ୍ରପରଲି ମିସମ୍ୟାନେଜମେଣ୍ଟ ହଉଛି। ବର୍ତ୍ତମାନ ଆଖି ଆଗକେ ଆସିଛେ ଇ ମେଡିସିନର କଥା। ମେଡିସିନ ପ୍ରପରଲି ମ୍ୟାନେଜମେଣ୍ଟ ନେଇ ହେଇପାରବାର, that's the reason.
Expire ମେଡିସିନର ସେପାରେଟ୍ ଗାଇଡଲାଇନ୍ ଅଛି। ତାର ଯେଉଁ ପିଟ୍ ଖୋଳିକରି ତାକୁ ସେଇ ପିଟ୍ରେ ଆମେ ଡମ୍ପ କରିକିରି ତା ଉପରେ ସଏଲ୍ କଭର କରାହେବ। ଏକ୍ସପାୟାର ମେଡିସିନ ଖୋଲାରେ ଫିଙ୍ଗିବା କଥା ନୁହେଁ। ସେଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି ସେଟାକୁ ଭାୟୋଲେଟ୍ କରୁଛି।
ସେଟା ଯେଉଁ ସଂସ୍ଥା ଆମର ନେଉଛି ମେଡ଼ିସିନ ଏକ୍ସପାୟାର ଜିନିଷ ଗୁଡ଼ାକ, ସେ ସଂସ୍ଥା ତାର ପଇସା ପାଇନି ବୋଲି ନେଇନି। ଆମେ ତାକୁ ଶୀଘ୍ର ଡିପିଏଚ୍ କହିକିରି ତାକୁ ଶୀଘ୍ର ଆମେ ଡିସ୍ପୋଜ କରିବା ବ୍ୟବସ୍ଥା କରିବୁ। ଜାଣିଲା ପରେ ବହୁତ ଶୀଘ୍ର ତାକୁ ଡିସ୍ପୋଜ ବ୍ୟବସ୍ଥା କରୁ।
ଜଲ୍ଦି ଦିଗେ ନିଘା ଦେଇ ରୋଗୀଙ୍କ ଲାଗି ବ୍ୟବସ୍ଥା ହେଲେ ସଭେ ଖୁସ୍ ହେତେ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଆର୍ କଳାହାଣ୍ଡିନୁ ଶୁଭମ ରୋହିଲା, ଓଟିଭି।